ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ ପକ୍ଷରୁ ରାଜ୍ୟସ୍ତରୀୟ ମା ଭକ୍ତ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମା ଆଦିଶକ୍ତିଙ୍କ କୃପାରୁ ଜଗତର କଲ୍ୟାଣ ହେଉ କାମନା କରାଯାଇ କାର୍ଯ୍ୟକ୍ରମଟିକୁ କରାଯାଇଛି। ଉତ୍କଳ ରଙ୍ଗମଞ୍ଚ, ଗୁରୁକେଳୁ ଚରଣ ମହାପାତ୍ର ଗବେଷଣା କେନ୍ଦ୍ର, ଜୟଦେବ ବିହାରଠାରେ ମା ଆଦିଶକ୍ତି ଦୁର୍ଗାଙ୍କ ସ୍ୱାଗତ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମେ ଓ ଆପଣମାନେ ସର୍ବଦା ବ୍ୟସ୍ତ ରହୁଛେ, ମା ତାର ପୁଅର ସବୁ ପରିସ୍ଥିତିରେ କଲ୍ୟାଣ କରିଥାଏ। ଆମର ସୃଷ୍ଟି ମାଙ୍କ ଆଶୀର୍ବାଦରୁ ଆସନ୍ତୁ କିଛି ସମୟ ଆମେ ଆମର ସ୍ରଷ୍ଟା ମା ଆଦିଶକ୍ତିଙ୍କ ପାଇଁ ଦେଇ ତାଙ୍କର କୃପା ଲାଭ କରିବା ପାଇଁ ସମସ୍ତେ ମତ ଦେଇଥିଲେ। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଟ୍ରଷ୍ଟ ପକ୍ଷରୁ ଏକ ବହୁରୂପା ପତ୍ରିକା ମଧ୍ୟ ପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବେ ଓ ଡକ୍ଟର ଆରତୀ କର ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାପତି ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସମ୍ପାଦକ ଉମାନାଥ ମିଶ୍ର ଅନୁଷ୍ଠାନର ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଥିଲେ। ଚନ୍ଦ୍ରଶେଖରପୁର ଦୁର୍ଗାପୂଜା ଓ ଭସାଣୀ କମିଟିର ସଭାପତି ମଧୁମାଧବ ଜେନା, ପୂର୍ବାଞ୍ଚଳ ଶାନ୍ତି କମିଟି କଟକ ଓ ଖାନନଗର ଦୁର୍ଗାପୂଜାର ସମ୍ପାଦକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାହୁ, ଶ୍ରୀମତୀ ସଞ୍ଜିତା ମହାନ୍ତି, ସଭାପତି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପ୍ରମୁଖ ଯୋଗଦେଇ ମା ଆଦିଶକ୍ତିଙ୍କ କାର୍ଯ୍ୟ ପାଇଁ ସମସ୍ତେ ଏକ ମନ ଏକ ଆତ୍ମା ହୋଇ କାମ କରିବାକୁ ଆହ୍ୱାନ ଦେଇଥିଲେ। ଡକ୍ଟର ଆରତୀ କର କ୍ଷେତ୍ରେଶ୍ୱରୀ ମା ବିମଳାଙ୍କ ବିଷୟ ସମସ୍ତଙ୍କୁ ଅବଗତ କରାଇଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ମାତୃଶକ୍ତି ବିଷୟରେ ରୋଚକପୂର୍ଣ୍ଣ ତଥ୍ୟ ସଭାରେ କହିଥିଲେ। ମାଙ୍କ ପ୍ରଚାର ଓ ପ୍ରସାର ନିମନ୍ତେ ଆଦିଶକ୍ତି ଟିଭି ଓ ମିଡ଼ିଆରେ ୟୁଟ୍ୟୁବ୍ ଚ୍ୟାନେଲ ଲୋକାର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏହି ଅବସରରେ ଟ୍ରଷ୍ଟ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାତା କା ଜାଗରଣ ଦୀପିକା ବାଜୋରିଆ ଏବଂ ସାଥୀମାନଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଶେଷରେ କୋଷାଧ୍ୟକ୍ଷ ବିପିନ ବିହାରୀ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଉପସଭାପତି ଇ ଦିଲ୍ଲୀପ ପଟ୍ଟନାୟକ, ରଞ୍ଜନ କୁମାର ସାମଲ, ମିଡ଼ିଆ ପ୍ରଭାରୀ ମନୋଜ ରାଉଳ, ଉପଦେଷ୍ଟା ସୁଭାଷ ଜଗତି, ଦୀପକ ରାଉତ, ଅଜୟ କୁମାର ନାୟକ, ଅଚ୍ୟୁତା ପ୍ରସାଦ ବେହେରା, ଆଦର୍ଶ ପଟ୍ଟନାୟକ, ରାହୁଲ ପଳେଇ, ଶ୍ରୀନିବାସ ରାଓ, ସୋନୁ ସାହୁ, ଜଗବନ୍ଧୁ ନାୟକ, ଅଭିଷେକ ପ୍ରଧାନ, ସୁନୀଲ ସାହୁ, ମନୋରଞ୍ଜନ ପଳେଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ ତରଫରୁ ଓଡ଼ିଶା ସମସ୍ତ ପୂଜା କମିଟିମାନଙ୍କୁ ବିଶେଷ ଅନୁରୋଧ, ବାହ୍ୟ ଆଡ଼ମ୍ବର ସହିତ ମାଙ୍କର ପୂଜା ବିଧି ବିଧାନ ଓ ନୀତି ନିୟମ ଅନୁସାରେ ପାଳନ କରିବା ପାଇଁ ବିଶେଷ ଧ୍ୟାନ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।